ସେଥିରେ ରତ୍ନ ଭଣ୍ଡାର ଖୋଲା ହେବାର ସମ୍ଭାବନା ବହୁତ ଅଧିକ। ଶୁଣନ୍ତୁ ଆଜ୍ଞା, ସମସ୍ତେ ଅନ୍ଧାରରେ ଅଛନ୍ତି। ଦୀର୍ଘ 48 ବର୍ଷ ହେଲା ଖୋଲା ହେଇନି। ତା ଭିତର କଣ୍ଡିସନ୍ କ'ଣ ଅଛି ନୋବଡ଼ି ନୋଜ୍, ଏବଂ କ'ଣ ହେବାକୁ ଯାଉଛି ନୋବଡ଼ି ନୋଜ୍।
ଟିକେ ସିଆଡ଼ିକି ଚାଲ, ସିଆଡ଼ିକି ଚାଲ।
ଯାଇଛନ୍ତି, ସବୁ ପ୍ରିକସନ୍ ନେଇ ସରକାର ତାକୁ କରିବାକୁ ଯାଉଛନ୍ତି ଏବଂ ତା ଖୋଲିଲେ ଜଣାପଡ଼ିବ, ଆପଣମାନେ ଜାଣିପାରିବେ, ସମସ୍ତେ ଜାଣିପାରିବେ।
ଗଣତି ପାଇଁ।
ନାଇଁ, ବାସ୍ତବିକ ଗଣତି ପାଇଁ ଖୋଲୁଥିବେ ନା ଆପଣ, ସେଥିପାଇଁ କ'ଣ ଜଣ ଲୋକ ଖୋଲିବା ପାଇଁ ଯିବ? ଏତେ ବଡ଼ ଜିନିଷଟା, ଏଇଟା ତ ପ୍ରଭୁ ଜଗନ୍ନାଥଙ୍କର ଭଣ୍ଡାର ନା, ଏଇଟା ନୁହେଁ ରାଜ୍ୟବାସୀଙ୍କର। ପ୍ରଭୁ ଜଗନ୍ନାଥଙ୍କର ଭଣ୍ଡାର। ରଜାମାନେ ବିଗତ ଦିନରେ ପ୍ରଭୁ ନିଜେ ବି ରାଜ୍ୟ ଜୟ କରିକିନି ସୁନା ରୂପା ନେଇକିନି ଆସିଥିଲେ। ତେଣୁ ସେଟା ଗୋଟେ ହେଉଛି, ଯେତେବେଳେ ରଜାମାନେ ଯାଆନ୍ତି ଜୟ କରିବା ପାଇଁ, ବିଭିନ୍ନ ରାଜ୍ୟରୁ ଯେଉଁ ସବୁ ସମ୍ପଦ ଆସେ ସେ ରତ୍ନ ଭଣ୍ଡାର ରଖାଯାଏ। ତେଣୁ ସେଇଟା ହେଉଛି ଜଗନ୍ନାଥଙ୍କର ଭଣ୍ଡାର। ତେଣୁ ଜଗନ୍ନାଥ ହିଁ ପ୍ରଭୁ ମାଲିକ ଏଠିକାରେ, ଲୋକନାଥ ହେଉଛନ୍ତି ତାଙ୍କର ଜଗୁଆଳି। ତେଣୁ ଆଜି ଯେଉଁ ଖୋଲୁଛନ୍ତି ବହୁତ ଭଲ କଥା ଯେ ନାଇଁ କେମିତି ଖୋଲିକିନି ଲୋକଲୋଚନକୁ ଆସୁ, କ'ଣ କ'ଣ ଅଛି କ'ଣ ନାହିଁ ଲୋକମାନେ ଜାଣିବା ପାଇଁ ସରକାର ଅଛନ୍ତି। ନାଇଁ, ଟ୍ରେଜେରୀରେ ଚାବି ଅଛି, କ'ଣ ପ୍ରଶାସକ ମଗେଇଛନ୍ତି ବୋଲି ଆମେ ଯାହା ଗଣମାଧ୍ୟମ ଦେଖିବାକୁ ପାଇଛୁ ଯେ ଟ୍ରେଜେରୀ ଚାବି ମଗେଇଛି।
ଚାବି ଭଙ୍ଗାଯିବ, ଚାବି ମିଳୁନି ବୋଲି ଗୋଟେ ଖବର।
ଏକା କଥା ଆଜ୍ଞା, ଆମ ଘରମାନଙ୍କରେ ଯେତେବେଳେ ଆମେ ଚାବି ହଜାଏ ତାଲା ଭାଙ୍ଗୁ, ସେଥିରେ ଅସୁବିଧା କ'ଣ ଅଛି? ତାପରେ ତାଲା ଭାଙ୍ଗିବାରେ କିଛି ଅସୁବିଧା ନାହିଁ। ଆଉ ଗୋଟେ ଭଣ୍ଡାର ଘର ତା ଭିତରେ ଗୋଟେ ଲୋକେଟ୍ କରିଛନ୍ତି, 3 ଦିନ ହେଲାଣି। ପ୍ରିକସନ୍ ବି ନେଇଛନ୍ତି। ପ୍ରିକସନ୍ ନେଇ ସେ କାର୍ଯ୍ୟକ୍ରମ କରିବା ପାଇଁ ବି ଅଲରେଡ଼ି ଆଗକୁ ବଢ଼ିଛନ୍ତି। ତେଣୁକରି ସେଠି ବି ରଖିବେ ଟେମ୍ପୋରାରୀ, ତାପରେ ମରାମତି ହେଲା ପରେ ତା ଭିତରୁ ଭର୍ତ୍ତି କରିବେ। ସାଙ୍ଗଠନିକ ସୁଦୃଢ଼ କରିବା ପାଇଁ ଦଳର ସଭାପତି ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡେ ଟୁ ଡେ ବିଭିନ୍ନ ପର୍ଯ୍ୟାୟରେ ସିନିୟର ଲିଡରଙ୍କୁ ଡାକି ଆଲୋଚନା କରୁଛନ୍ତି ଏବଂ ଜଲ୍ଦି ତାର ରୂପରେଖ ନେବ। ରୂପରେଖ ନେଲା ପରେ ଗଣମାଧ୍ୟମକୁ ପ୍ରେସମିଟ୍ରେ ନିଶ୍ଚିତ ଭାବରେ ଦଳ ସଭାପତି କିଛି ମୂଲ୍ୟ ନାହିଁ ସେଥିରେ। କଥା ଉଠିଛି, ଗଲାକାଲି ମୁଁ କହିସାରିଛି, ମୋର ବକ୍ତବ୍ୟ ମୁଁ ରଖିସାରିଛି। ଗଲାକାଲି ଯାହା କହିଥିଲା ଆଜି ବି ସେଇଟା ରିପିଟ୍ କରୁଛି ଯେ ଯେତେବେଳେ 25 ବର୍ଷ ହେଲାଣି ଶାସନ ଗାଦିରେ ରହିଲା ପରେ ଦଳର ସଭାପତି ପୂର୍ବତନ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆମକୁ କହିଥିଲେ, ଆମେ ଜାଣିଛୁ ବି, ଆପଣମାନେ ଜାଣିଛନ୍ତି, ଭୋଟ ମାର୍ଜିନ୍ ଗୋଟେ କମି ନାହିଁ ଏବଂ ଭୋଟ ମାର୍ଜିନ୍ ନ କମିବା ଫଳରେ ତଥାପି ଆମେ ସିଟ୍ ପାଇବାରେ ଅକ୍ଷମ ହେଇଛୁ। ଏଇଥିପାଇଁ ଯେତେବେଳେ ନୂଆ ଭୋଟର ଏବଂ କଂଗ୍ରେସ ଯେଉଁ ଭୋଟଟା ରିଟର୍ଣ୍ଣ କରିବା କଥା ସେଟା ଟୋଟାଲି ବିଜେପି ଆଡ଼େ ଗଲା, ଯେଉଁଟାକି ଆମେ ସିଟ୍ ପାଇବାରେ ବଞ୍ଚିତ ହେଲୁ। ତେଣୁ ଏଥିରେ କେହି କାହାକୁ ଦୋଷ ଦେଇ ଲାଭ ନାହିଁ। ଦୀର୍ଘ 25 ବର୍ଷ ଦଳ ଥିଲା, ଭବିଷ୍ୟତ ରହିବ। ରିଜନାଲ୍ ଦଳ କେବେ ବୁଡ଼େ ନାହିଁ। ରିଜନାଲ୍ ଦଳ ସବୁବେଳେ ଥାଏ, ଲୋକଙ୍କ ସାଙ୍ଗରେ ଥାଏ, ଲୋକଙ୍କ କାମ ସେ କରିବା ପାଇଁ ଥାଏ, ସେବାରେ ବି ଥାଏ।